କେସିଙ୍ଗା ରେ ସାମ୍ବାଦିକ ମହାସଂଘ ତରଫରୁ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଆଜି ସାମ୍ବାଦିକ ମହାସଂଘ ତରଫରୁ ଜାତୀୟ ପ୍ରେସ ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ ଆଉ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ କେସିଙ୍ଗାର ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ଚୌଧୁରୀ ଯୋଗଦାନ କରିଥିଲେ ଏବଂ ଏହି ମହାସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଏହାର ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକ ଜ୍ଞାନେନ୍ଦ୍ର ଭୋଇ। ଏବଂ ଏହି ମହାସଂଘର ମହାନ ଅବସରରେ ଶ୍ରେଷ୍ଠ ସାମ୍ବାଦିକ ଭାବରେ ପ୍ରମେୟ ପ୍ରତିନିଧି ଶ୍ରୀ ହେମନ୍ତ ସାହୁଙ୍କୁ ସମ୍ମାନ ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ସମାଜସେବୀ ଆଉ କୃଷି କ୍ଷେତ୍ରର ବିକାଶ ନିମନ୍ତେ ଶ୍ରୀ ସଦାନନ୍ଦ ପଟେଲଙ୍କୁ ମାନପତ୍ର ପ୍ରଦାନ ସହ ସମ୍ମାନିତ କରିଥିଲେ। ପରିଶେଷରେ ସମସ୍ତଙ୍କୁ ସାଧାରଣ ସାମ୍ବାଦିକ ଶ୍ରୀ ତୁମେଶ୍ୱର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ।
ଆଜି ଆମର କେସିଙ୍ଗା ସାମ୍ବାଦିକ ମହାସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ବହୁତ ସୁନ୍ଦର ଭାବେ ପାଳନ ହୋଇଛି। ଏଠି ଆମର ମୁଖ୍ୟ ଅତିଥି ରହୁଥିଲେ ଏବଂ ସବୁ କେସିଙ୍ଗା ଏନ୍ଏସି, କେସିଙ୍ଗା ବ୍ଲକର ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଆଚିଭମେଣ୍ଟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାରୁ ବହୁତ ହି ଏଇଟା ଖୁସିର ଅଂଶ। ଆଉ ପ୍ରେସ୍ ବିନା ଡେମୋକ୍ରେସି କିଛି ବି ନୁହଁ। ସେଇ ଜିନିଷରେ ଆଜି ଆମେ ଏଠି ଆଲୋଚନା କରିଛୁ। ବହୁତ ସୁନ୍ଦର ଭାବେ ସମସ୍ତେ ଏଠି ପରିଚାଳନା କଲେ। ୱିଶ୍ କରୁଛି କି କେସିଙ୍ଗା ସାମ୍ବାଦିକ ମହାସଂଘ ବହୁତ ଆଗକୁ ଯାଉ।
ସାମ୍ବାଦିକ ମହାସଂଘ ଦ୍ୱାରା ପାଳନ କରିଥିବା ନ୍ୟାସନାଲ ପ୍ରେସ୍ ଡେରେ ସମସ୍ତଙ୍କୁ ନ୍ୟାସନାଲ ପ୍ରେସ୍ ଡେ ବିଷୟରେ ଜଣାଉଛି। ନ୍ୟାସନାଲ ପ୍ରେସ୍ ହେଲା ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଯେଉଁ କୁହାଯାଇଛି ଆଉ ମିରର ଅଫ୍ the society କୁହାଯାଇଛି। ସେଥିପାଇଁ ଏ ଯେଉଁ ନ୍ୟାସନାଲ ପ୍ରେସ୍ ଡେର ମେସେଜ ସମସ୍ତଙ୍କୁ ପହଞ୍ଚାଅ। ଇଚ୍ ଆଣ୍ଡ ଏଭ୍ରି ସିଟିଜେନ୍ ଏ ଯେଉଁ ପ୍ରେସ୍ର ଫ୍ରିଡ଼ମ୍କୁ ଆମେ ଅପରେଟ୍ ରଖାଯାଉ। Happy democracy, happy National Press Day.
Kalahandi ଜିଲ୍ଲା କେସିଙ୍ଗାଠାରୁ ଜିଲ୍ଲା ପ୍ରତିନିଧି ଜଗୁଲାଲ ମାଝୀଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।